ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ସେ ରିପୋର୍ଟ ଅନୁସାରେ ଭାରତ ଭିତରେ ବର୍ତ୍ତମାନ ଯେଉଁ ନୂଆ ପ୍ରକାରର ଯେଉଁ କରୋନା ଭାଇରସ୍ କଥା ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ସେଇଟା ଭାରତ ଭିତରକୁ ଅନୁପ୍ରବେଶ କରିସାରିଲାଣି। କେମିତି ଅନୁପ୍ରବେଶ କଲା, ଆମେ ଏଇ ଭିଡ଼ିଓରେ କଥା ହେବା। ଦେଖନ୍ତୁ, ଏଇ ଯେଉଁ ପୁରୁଣା କରୋନା ଭାଇରସଟି ଥିଲା, ସେ ପୁରୁଣା କରୋନା ଭାଇରସର ମୁଁ ଯେତେବେଳେ ଆପଣଙ୍କୁ ପୂର୍ବ ରିପୋର୍ଟ କଥା କହିଥିଲି, ସେ ରିପୋର୍ଟ ଅନୁସାରେ ସେତେବେଳେ ତାର ଯେଉଁ ଇନଫେକ୍ସନର ଯେଉଁ ରେଟ୍ଟା ଥିଲା, ତାର 40% ଥିଲା। କିନ୍ତୁ ତାର ବର୍ତ୍ତମାନ ଇନଫେକ୍ସନର ରେଟ୍ ବୃଦ୍ଧି ହେଇଛି ଏବଂ ରିସେଣ୍ଟ ଆନାଲିସିସ୍ ଅନୁସାରେ ଆମେ କହିପାରିବା ଯେ ତାର ଇନଫେକ୍ସନ୍ ହେବାର ଯେଉଁ କାପାସିଟି ରହିଛି, ସେଇଟା 70%କୁ ସିଏ ବୃଦ୍ଧି କରିଛି। ଏବଂ ଏଇ ଯେଉଁ କରୋନା ଭାଇରସଟି ରହିଥିଲା, ଏଥିପାଇଁ ଯେଉଁ ୟୁକେ ରହିଛି ବା ଆମେ କହିପାରିବା ଇଂଲଣ୍ଡ ଯେଉଁ ରହିଛି, ସେ ଅଞ୍ଚଳରେ ଲକଡାଉନକୁ ପୁଣି ଥରେ ଲଗାଇବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ତ ଲକଡାଉନ ଲଗାଇବା ପୂର୍ବରୁ, ପୂର୍ବ କରୋନା ଯେତେବେଳେ ନୂଆ ନୂଆ ଯେତେବେଳେ କରୋନା ଆସିଥିଲା, ଆପଣ ଜାଣିଥିବେ ଯେ ହଠାତ୍ କିନା ଲକଡାଉନକୁ ଲଗାଇବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସେଭଳି ଭାବରେ ଲକଡାଉନକୁ ସେମାନେ ଲଗେଇ ନାହାନ୍ତି। ସେମାନେ କ'ଣ କରିଛନ୍ତି ନା, ଲୋକମାନଙ୍କୁ ଭିତରେ ଗୋଟେ ଆୱେୟାରନେସ୍ ସେମାନେ ସ୍ପ୍ରେଡ୍ କରାଇଲେ ଯେ ଆମେ ଏତିକି ତାରିଖ ଦିନ ଲକଡାଉନ ଲଗାଇବାକୁ ଯାଉଛୁ। ଆପଣମାନେ ଯଦି ଯେଉଁ ଜାଗାରେ ଅଛନ୍ତି ଏବଂ ଆପଣମାନେ କୌଣସି ଆପଣ ନିଜ ସମ୍ପର୍କୀୟ ହେଉ, ଆପଣଙ୍କ ନିଜର ଘର ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସମୟ ବ୍ୟବଧାନ ଭିତରେ ଆପଣ ଯାଇପାରିବେ। ମନେକର ଆମେ ସେ ସମାଧାନ ସମୟର ଯେଉଁ ବ୍ୟବଧାନଟାକୁ ଆମେ ଧରିବା 5 ଦିନ, ତାହେଲେ 5 ଦିନ ଭିତରେ ତାଙ୍କୁ ନିଜର ସ୍ଥାନକୁ ଯିବାର ଥିଲା। ତ ହଠାତ୍ ତାଙ୍କର ସବୁ ଫ୍ଲାଇଟ୍ ଗୁଡ଼ାକୁ ଆକ୍ଟିଭ୍ କରାଗଲା ଏବଂ ସମସ୍ତେ ତାଙ୍କର ନିଜ ସମ୍ପର୍କୀୟଙ୍କ ପାଖକୁ ଗଲେ। ତ ଯେତେବେଳେ ସେମାନେ ନିଜ ସମ୍ପର୍କୀୟଙ୍କ ପାଖକୁ ଗଲେ ଏବଂ ୟୁକେରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଭାରତୀୟ ବ୍ୟକ୍ତିମାନେ ଅଛନ୍ତି, ଏବଂ ଯେତେବେଳେ ଲକଡାଉନକୁ ଖୋଲାଗଲା, ଯେତେବେଳେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍କୁ ଯେତେବେଳେ ଚଳାଚଳ କରାଗଲା, ସେତେବେଳେ ଭାରତରେ ଥିବା ଯେଉଁ ବି କର୍ମଚାରୀମାନେ ସେମାନେ ଯାଇଥିଲେ ୟୁକେକୁ ଏବଂ ୟୁକେରେ ସେମାନେ ବର୍ତ୍ତମାନ ଇନଫେକ୍ସନକୁ ଧରିଛନ୍ତି ଏବଂ ଇନଫେକ୍ସନକୁ ବହନ କରି ଭାରତକୁ ନେଇକରି ଆସିଛନ୍ତି। ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରିବେ, ଯାହାକି ଡେକାନ ହେରାଲ୍ଡରେ ପ୍ରକାଶ ପାଇଥିଲା। ଏଠି ଆପଣ ଦେଖନ୍ତୁ, "New strain of corona virus may present in Karnataka already", experts ମାନେ କହୁଛନ୍ତି। କରୋନା ଭାଇରସର ଯେଉଁ ନୂଆ ଷ୍ଟ୍ରେନ୍ଟି ଅଛି, ସେଇଟା କର୍ଣ୍ଣାଟକରେ ପ୍ରଥମେ ଦେଖିବାକୁ ମିଳିଛି ଏବଂ ଏକ୍ସପର୍ଟସ୍ ମାନେ ଏମିତି ମଧ୍ୟ କହୁଛନ୍ତି ଯେ ଯେଉଁ ବି କରୋନା ଭାଇରସର ଯେଉଁ ନୂଆ ଷ୍ଟ୍ରେନ୍ଟା ଅଛି, ତା ପାଇଁ ଭ୍ୟାକ୍ସିନ୍ର ଯେଉଁ ଆମେ ପୂର୍ବରୁ ଯେଉଁ ଟ୍ରାଏଲ୍ କରିସାରିଥିଲେ ଏବଂ ତାର ଟ୍ରାଏଲ୍ର ଆମେ ଫେଜ୍ 3ରେ ପହଞ୍ଚି ଯାଇଥିଲେ, ସେ କରୋନା ଭାଇରସର ଭ୍ୟାକ୍ସିନ୍ 90% ଚାନ୍ସ ଅଛି ଏ ଯେଉଁ ନୂଆ ମ୍ୟୁଟେଟେଡ୍ କରୋନା ଭାଇରସ ଉପରେ କାମ ନ ଦେଇପାରେ। ତ ସେଇ ଗୋଟିକ ହେଉଛି ସବୁଠାରୁ ଚିନ୍ତାଜନକ ବିଷୟ। ଏବଂ ଆଉ ଗୋଟେ ରିପୋର୍ଟ, ଯାହାକି ଆପଣଙ୍କୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ କରିଦେବ, ସେ ରିପୋର୍ଟ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଆପଣ ନିଜେ ପଢ଼ନ୍ତୁ। ଏଠି ଏନ୍ଡିଟିଭିରେ ପ୍ରକାଶ ପାଇଛି ଯେ "UK returnee test COVID positive in Odisha"। ଚିନ୍ତା କରିପାରୁଛନ୍ତି, ଓଡ଼ିଶା ସେମାନେ ଏଠି ମେନସନ୍ କରିଛନ୍ତି ଯେ ଓଡ଼ିଶାରୁ ମଧ୍ୟ ବ୍ୟକ୍ତିବିଶେଷ ଯେଉଁମାନେ କି ୟୁକେରେ କାମ କରୁଥିଲେ ଏବଂ ସେମାନେ ରିଟର୍ଣ୍ଣ କରିଛନ୍ତି, ସେମାନେ କୋଭିଡ଼-19 ପଜିଟିଭ୍ ହେଇଛନ୍ତି। ସେଥିପାଇଁ ସେମାନେ ଏଠି ଲେଖିଲେ ଯେ ୟୁକେ ରିଟର୍ଣ୍ଣି। ୟୁକେ ରିଟର୍ଣ୍ଣି ମାନେ ୟୁକେରୁ ଫେରିଛନ୍ତି ସେମାନେ ଏବଂ ସେମାନେ କୋଭିଡ଼-19କୁ ଧରିକି ଆସିଛନ୍ତି। ତ ଚିନ୍ତା କରନ୍ତୁ ଯେ ଯଦି ସେମାନେ ଗୋଟେ ସୁପର ସ୍ପ୍ରେଡରର ସେମାନେ ଯଦି କାମ କରନ୍ତି, ତାହେଲେ ବହୁତ କମ୍ ସମୟରେ ଓଡ଼ିଶା ଯାକ ଏଇ ଯେଉଁ ନୂଆ କରୋନା ଭାଇରସର ଯେଉଁ ଷ୍ଟ୍ରେନ୍ଟି ରହିଛି, ସେଇଟା ସମସ୍ତଙ୍କ ପାଖକୁ ପଳାଇବ ଏବଂ ରୋକିବାରେ ମଧ୍ୟ ଆମେ ଅସମର୍ଥ ହେଇଯିବା। ତେଣୁକରି ଭାରତକୁ ବର୍ତ୍ତମାନ ଚିନ୍ତା କରିବାର ଅଛି ଯେ ଯେଉଁ ବି ଆମେ ମାନେ ଖୋଲି ଦେଇଥିଲେ ସବୁ ପ୍ରକାର ଲକଡାଉନ୍ 7.0, ଲକଡାଉନ୍ ମାନେ 8.0 ଆମେ ସବୁ କରୁଥିଲେ, ଖୋଲୁଥିଲେ ଧୀରେ ଧୀରେ ଜିନିଷ, ସେସବୁ ଜିନିଷକୁ ଆମେ ବନ୍ଦ କରିବାକୁ ପଡ଼ିବ କି ଆଗାମୀ ସମୟରେ? ଯଦି ବନ୍ଦ ନ କରାଯାଏ, ତାହେଲେ ଏଇ ଯେଉଁ କରୋନା ଭାଇରସର ଷ୍ଟ୍ରେନ୍ଟି ଅଛି, ୟା ପାଖରେ ବହୁତ କାପାସିଟି ଅଛି ଯେ ଲୋକମାନଙ୍କ ଭିତରେ ଇଏ ଆହୁରି ଜୋରରେ ସ୍ପ୍ରେଡ୍ କରିପାରିବ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ 70% ଜୋରରେ ଇଏ ସ୍ପ୍ରେଡ୍ କରୁଛି ଏବଂ ଯଦି ଆମେ ଗୁଣାରେ ଦେଖିବା ଏଇଟାକୁ, ତାହେଲେ ନିୟରଲି ଆମେ କହିପାରିବା ଯେ 2 ଗୁଣା ଅଧିକା ଜୋରରେ ଇଏ ସ୍ପ୍ରେଡ୍ କରିପାରିବ। ତେଣୁକରି ଭାରତ ସରକାରଙ୍କୁ ବର୍ତ୍ତମାନ ଆଉ ଥରେ ଗୋଟେ ମିଟିଂ କରିବାକୁ ପଡ଼ିବ ଏବଂ ଚିନ୍ତା କରିବାକୁ ପଡ଼ିବ ଯେ ଲକଡାଉନକୁ ଆମେ ଆଉ ଥରେ ଲଗେଇବା କି, ତାର ଆବଶ୍ୟକତା ଅଛି କି ନାହିଁ, ସେଇଟା ଆମକୁ ସମୟରେ ଆଗକୁ ଜଣାପଡ଼ିବ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ଭିଡ଼ିଓକୁ ନିଶ୍ଚିତ ପହଞ୍ଚାନ୍ତୁ। ସମସ୍ତଙ୍କ ପାଖରେ ଆୱେୟାରନେସ୍ ରହିବା, ସମାଜରେ କ'ଣ ଚାଲିଛି, ଦେଶ ବିଦେଶରେ କ'ଣ ଚାଲିଛି, ସମସ୍ତଙ୍କ ପାଖରେ ଆୱେୟାରନେସ୍ ରହିବା ନିହାତି ଆବଶ୍ୟକ ରହୁଛି। ନମସ୍କାର।